ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ନବମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ଷଷ୍ଠ ଅଧ୍ୟାୟ ତଦ୍ଧିତ ପଦର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ତଦ୍ଧିତ ପଦ କ'ଣ ଆମେ ଟିକେ ଜାଣିନେବା, ପ୍ରଶ୍ନ କଲାବେଳେ ବୁଝିବାକୁ ସୁବିଧା ହେବ। ମନେକର ମୁଁ ଗୋଟେ ଶବ୍ଦ ଗୋଟେ ନେଲି, ମନେକର ଧର୍ମ। ଧର୍ମରେ ଗୋଟେ ପ୍ରତ୍ୟୟ ଯୋଗ କଲେ ଇକ ପ୍ରତ୍ୟୟ। କି ପ୍ରତ୍ୟୟ ଆମର? ଇକ। ଆମେ ପାଇଲେ ଶବ୍ଦ, ଯେଉଁ ଶବ୍ଦ ଗଠନ କରାଗଲା ପାଇଲେ ଆମେ କ'ଣ? ଧାର୍ମିକ। କ'ଣ ପାଇଲେ? ଧର୍ମ ଗୋଟେ ଶବ୍ଦ, ଏଇଟା ଆମର ଶବ୍ଦ। ଏଇଟା ବି ଇକ ଯେଉଁ ରହୁଛି, ଇକ ପ୍ରତ୍ୟୟ, ଆରି ପ୍ରତ୍ୟୟ, ବହୁତ ପ୍ରତ୍ୟୟ ଅଛି। ଏ ଯେଉଁ ଇକ, ଏଇ ଗୋଟେ ପ୍ରତ୍ୟୟ, ଏଇଟା ଆମର କ'ଣ କହନ୍ତି? ତଦ୍ଧିତ ପ୍ରତ୍ୟୟ। ଏଇଟା କି ପ୍ରତ୍ୟୟ କହନ୍ତି? ପ୍ରତ୍ୟୟ କିମ୍ବା ତଦ୍ଧିତ ପ୍ରତ୍ୟୟ। ତ ତଦ୍ଧିତ ପ୍ରତ୍ୟୟ କ'ଣ ଜାଣିପାରିଲେ? ଆମେ ଏଇ ଯେଉଁ ପାଇଲେ ଧାର୍ମିକଟା ପାଇଲେ, ଯେଉଁ ଶବ୍ଦଟା ପାଇଲେ, ଏଇ ଶବ୍ଦଟାକୁ ଆମେ କ'ଣ କହନ୍ତି ନା ତଦ୍ଧିତାନ୍ତ। କ'ଣ କୁହନ୍ତି ଏଟାକୁ? ତଦ୍ଧିତାନ୍ତ। ବୁଝିହେଲା? ଆମେ ଯେଉଁ ଯେ ଉଦାହରଣ ନେଲେ ଧର୍ମ ଇକ ହେଲା ଧାର୍ମିକ, ଧର୍ମଟା ଗୋଟେ ଶବ୍ଦ, ଇକଟା ହେଲା ତଦ୍ଧିତ ପ୍ରତ୍ୟୟ। ଆମେ ଯେଉଁ ପାଇଲେ ଯେଉଁ ଶବ୍ଦ ଟୋଟାଲ ଉପରେ ତାକୁ ତଦ୍ଧିତାନ୍ତ। ବର୍ତ୍ତମାନ ପ୍ରଶ୍ନକୁ ଯିବା। ପ୍ରଶ୍ନ 1 ନମ୍ବର, ତଦ୍ଧିତ ପ୍ରତ୍ୟୟ କାହାକୁ କୁହାଯାଏ? ମୁଁ ବୁଝିଲି ତଦ୍ଧିତ ପ୍ରତ୍ୟୟ କେଉଁଟା? ଯେଉଁ ପ୍ରତ୍ୟୟଟା ଯୋଗ ହେଉଛି ଶବ୍ଦରେ ତାକୁ ତଦ୍ଧିତ ପ୍ରତ୍ୟୟ କୁହାଯାଏ। ତାକୁ ଆମେ କେମିତି ସଂଜ୍ଞା ଦେଇକି ଆମେ ଲେଖିବା, ଏଇଭଳି ଲେଖିନେବା। ବିଷୟ ଲେଖିଦେଇଛି। ପ୍ରଶ୍ନ, ତଦ୍ଧିତ ପ୍ରତ୍ୟୟ କାହାକୁ କୁହାଯାଏ, ଉଦାହରଣ ସହ ବୁଝାଅ। ଉତ୍ତର, ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ, ଯେକୌଣସି ଶବ୍ଦ ଆମେ ନେଇପାରିବା, ଅର୍ଥ ବିଭିନ୍ନ ଅର୍ଥ ନେଇକି ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଏ, ନୂତନ ଶବ୍ଦ ଗଠନ କରାଯାଏ, ସେହି ପ୍ରତ୍ୟୟ ଗୁଡ଼ିକୁ ତଦ୍ଧିତ ପ୍ରତ୍ୟୟ କୁହାଯାଏ। ଆମେ ଉଦାହରଣ ନେବା, ଜାଣିପାରିବା। ତାପରେ ଉଦାହରଣ ନେଲେ ମନୁ ଯୁକ୍ତ ଅ। ମନୁ ଗୋଟେ ଶବ୍ଦ, ଅ ହେଲା ପ୍ରତ୍ୟୟଟା। କି ପ୍ରତ୍ୟୟ ନା ଏଇଟା ହିଁ ତଦ୍ଧିତ ପ୍ରତ୍ୟୟ। ମାନବଟା ପାଇଲେ କ'ଣ? ଗୋଟେ ଶବ୍ଦ ପାଇଲେ, ତାକୁ ତଦ୍ଧିତାନ୍ତ। ବସୁଦେବ ଯୁକ୍ତ ଅ, ବସୁଦେବ ହେଲା ଶବ୍ଦ, ଅଟା ହେଲା ଆମର ତଦ୍ଧିତ ପ୍ରତ୍ୟୟ। ବାସୁଦେବ ହେଲା ପାଇଲେ ଶବ୍ଦଟାକୁ ତଦ୍ଧିତାନ୍ତ। ଏ ବୁଝିପାରିଲେ? ଦିନ ଯୁକ୍ତ ଏକ ଦୈନିକ, ଦଶରଥ ଯୁକ୍ତ ହର୍ଷଇ ଦାଶରଥୀ। ଆମେ ଉଦାହରଣ ଆମେ ନେଇଗଲେ। ବର୍ତ୍ତମାନ 2 ନମ୍ବରକୁ ଯିବା। 2 ନମ୍ବର ହେଇଛି ନିମ୍ନଲିଖିତ ପଦଗୁଡ଼ିକରେ ବ୍ୟବହୃତ ହେଉଥିବା ପ୍ରତ୍ୟୟ ଗୁଡ଼ିକୁ ଚିହ୍ନାଏ। ପ୍ରଥମେ ହେଉଛି କୁଳୀନ। କୁଳୀନରେ କେଉଁ ପ୍ରତ୍ୟୟ ଯୋଗ ହେଇଛି ଆମେ ତାକୁ ଚିହ୍ନେଇବା। କୁଳୀନ, ଏଠି ଦୀର୍ଘଇକାର ଯେହେତୁ ଅଛି, ଇନ ପ୍ରତ୍ୟୟ। ପାଶବ ଅ, ଏଟା ଅ ପ୍ରତ୍ୟୟ। ମାରୁତରେ ଅ ପ୍ରତ୍ୟୟ। ବାନ୍ଧବ ଅ ପ୍ରତ୍ୟୟ। ପାବନୀ, ଏଟା ହର୍ଷଇକାର ଯେହେତୁ ରହୁଛି, ହର୍ଷଇ ପ୍ରତ୍ୟୟ। ଆତ୍ମୀୟ, ଏଟା କିନ୍ତୁ ଇୟ ପ୍ରତ୍ୟୟ। ଚାଣକ୍ୟ, ଚାଣକ୍ୟ ଜ ପ୍ରତ୍ୟୟ। ଏହାପରେ ରହିଛି ତାଲବ୍ୟ, ଜ ଫଳା ଜ ପ୍ରତ୍ୟୟ। ଶ୍ରେଷ୍ଠ ଆମର ଇଷ୍ଟ ପ୍ରତ୍ୟୟ। ଘଣ୍ଟି ହର୍ଷଇକାର ରହୁଛି, ହର୍ଷଇ ପ୍ରତ୍ୟୟ। ମୂଲିଆ ଲିଆ ଇଆ ପ୍ରତ୍ୟୟ। ବର୍ତ୍ତମାନ 2 ନମ୍ବର କମ୍ପ୍ଲିଟ୍। 3 ନମ୍ବରକୁ ଯିବା। 3 ନମ୍ବର ରହିଛି ନିମ୍ନଲିଖିତ ପଦଗୁଡ଼ିକରେ ବ୍ୟବହୃତ ହେଉଥିବା ଶବ୍ଦଗୁଡ଼ିକୁ ଲେଖ। ଏ ଧାର୍ମିକଟା କେଉଁ ଶବ୍ଦରୁ ଗଠିତ ହୋଇଛି? ଧାର୍ମିକ ତା ମୂଳ ଶବ୍ଦ କିଏ? 3 ନମ୍ବର, ଧାର୍ମିକ ମୂଳ ଶବ୍ଦ ଆମର ହେଉଛି ଧର୍ମରୁ ଧାର୍ମିକ ସୃଷ୍ଟି ହେଇଛି ଧର୍ମ। କୌରବ ସୃଷ୍ଟି ହେଇଛି କେଉଁଠି? କରୁ। ପାଟବ ମୂଳ ଶବ୍ଦ ବା ପଟୁ ଶବ୍ଦରୁ ପାଟବ ହେଇଛି ଆମ ଶବ୍ଦ। ଦାନ୍ତୁରୀ, ଦାନ୍ତରୁ ଦାନ୍ତ ଆମର ଶବ୍ଦରୁ ଦାନ୍ତୁରୀ ହେଇଛି। ଭୌମ, ଭୂମି ଶବ୍ଦରୁ ଭୌମ ପ୍ରତ୍ୟୟ ଯୋଗ ହେଇକି ଭୌମ ହେଇଛି। ଏହାପରେ ରହିଛି ପ୍ରାଜ୍ଞ। ପ୍ରାଜ୍ଞ ଆମର ହେଉଛି ପ୍ରଜ୍ଞା ଶବ୍ଦରୁ ପ୍ରତ୍ୟୟ ଯୋଗ ହୋଇ ପ୍ରାଜ୍ଞ ହୋଇଛି। ବୈଦ୍ୟ, ମୂଳ ଶବ୍ଦ ବା ଶବ୍ଦ ହେଉଛି ବିଦ୍ୟା ଶବ୍ଦରୁ ବୈଦ୍ୟ। ପ୍ରାଦେଶିକ ଶବ୍ଦ ହେଉଛି ପ୍ରଦେଶ ଶବ୍ଦରୁ ପ୍ରତ୍ୟୟ ଯୋଗ ହୋଇ ପ୍ରାଦେଶିକ। ଫେନିଳ, ତା ଶବ୍ଦ ହେଉଛି ଫେଣ। ଜ୍ୟେଷ୍ଠରୁ, ଯେଠି ଜ୍ୟେଷ୍ଠ ବୃଦ୍ଧ, ବୃଦ୍ଧରୁ ଜ୍ୟେଷ୍ଠ ଶବ୍ଦ ସୃଷ୍ଟି ହେଇଛି। ବେଠିଆ, ମୂଳ ଶବ୍ଦ ହେଉଛି ବେଠି। କାଠିଆ, ସରି, ଏଠି ହେବ କାଠିଆ, ମୂଳ ଶବ୍ଦ ବା ଶବ୍ଦ ହେଉଛି କାଠ, କାଠରୁ କାଠିଆ। ଖେଳାଳି, ଖେଳ ଶବ୍ଦରେ ପ୍ରତ୍ୟୟ ଯୋଗ ହୋଇ ଆମର ଖେଳେ। ମଧୁରିଆ, ମଧୁର ଶବ୍ଦ ହେଉଛି ମଧୁରରୁ ମଧୁରିଆ ସୃଷ୍ଟି ହେଇଛି। ବର୍ତ୍ତମାନ ଆମର 3 ନମ୍ବର କମ୍ପ୍ଲିଟ୍ ହେଲା। 4 ନମ୍ବର ଯିବା। 4 ନମ୍ବର ହେଇଛି ଏକ ପଦରେ ପ୍ରକାଶ କର। ପୁଷ୍ୟା ନକ୍ଷତ୍ରଯୁକ୍ତ ମାସ ଏକ ପଦ ପ୍ରକାଶ କଲେ ଆମେ ପାଇବା। ଏଭଳି ଲେଖିଦେବ, ପୁଷ୍ୟା ନକ୍ଷତ୍ରଯୁକ୍ତ ମାସ ହେଲା ଆମର ପୌଷ। ପୌଷ ଲେଖିଦେଲେ। ଶଙ୍ଖା ବିକିବା ବ୍ୟବସାୟ ଯାହାର, ତାକୁ କୁହନ୍ତି ଶଙ୍ଖାରୀ।
ଭଲ ଦେଖିନିଅ, ଶଙ୍ଖାରୀ। ଦଶରଥଙ୍କ ପୁତ୍ର ଦାଶରଥୀ। ଦାସ ଆମେ ପଢ଼ିଥିଲେ ଅପ୍ରତ୍ୟୟ ଯୋଗ ଅପତ୍ୟ ପ୍ରତ୍ୟୟ, ଅପ୍ରତ୍ୟୟ ହୋଇଥିଲା ଅପତ୍ୟ। ସେଥିରେ ବନୁରୁ ଜାତ ବନ୍ୟ। ପୁରୋହିତଙ୍କର କର୍ମ ପୌରୋହିତ୍ୟ। ପୌରୋହିତ୍ୟ। ସୁନ୍ଦର ଭାବ ସୌନ୍ଦର୍ଯ୍ୟ। ଭୟ ଅଛି ଯାହାର ଭୟାଳୁ। ଏକ ପଦର ପ୍ରକାର ଭୟାଳୁ। ପାହାଡ଼ରୁ ଜାତ ପାହାଡ଼ିଆ। ତେବେ ଆମର 4 ନମ୍ବର କମ୍ପ୍ଲିଟ୍ ହେଇଗଲା। 5 ନମ୍ବରକୁ ଯିବା। 5 ନମ୍ବର, ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। କ, ସମୂହ ଅର୍ଥରେ ଆଳି ପ୍ରତ୍ୟୟର ଆମେ ଦୁଇଟି ଉଦାହରଣ ନେବା। ସମୂହ ଅର୍ଥରେ ଆଳି ପ୍ରତ୍ୟୟ ହେଲା ଦୀପ ଯୁକ୍ତ ଆଳି ଦୀପାଳି। ଘରେ ଗୋଟେ ଦେଇଛି, ମୁଁ ଗୋଟେ ଲେଖିଦିଏ ସେଥିପାଇଁ। ଖ, ଅପତ୍ୟ ଅର୍ଥରେ ଏୟ ପ୍ରତ୍ୟୟ। ଅପତ୍ୟ ଗଙ୍ଗା ଯୁକ୍ତ ଏୟ ଗାଙ୍ଗେୟ, କୃତିକା ଯୁକ୍ତ ଏୟ କାର୍ତ୍ତିକେୟ। ଖ ନମ୍ବର ସରିଲା। ଗ ନମ୍ବର। ଗ ନମ୍ବର ହେଇଛି ଅଭ୍ୟାସ ଅର୍ଥରେ ଉଆ ପ୍ରତ୍ୟୟ। ଅଭ୍ୟାସ ମିଛ ଯୁକ୍ତ ଉଆ ମିଛୁଆ, ମାଡ଼ ଯୁକ୍ତ ଉଆ ମାଡ଼ୁଆ। ଘ ନମ୍ବର, ବ୍ୟବସାୟ ଅର୍ଥରେ ରା ପ୍ରତ୍ୟୟ ଯୋଗ କରିବା। ବ୍ୟବସାୟ ଯେ ପାନ ବ୍ୟବସାୟ କରେ ରା ମିଶିଲେ ପାନରା। କାଚ ବ୍ୟବସାୟ ଯେ କରେ ରା ପ୍ରତ୍ୟୟ ଯୋଗ ହେଲେ କାଚରା। ୱ ନମ୍ବର ରହିଛି ଅଧିକାର ଅର୍ଥରେ ବାଲା ପ୍ରତ୍ୟୟ। ଅଧିକାର ବାଲା, ଘର ଯୁକ୍ତ ବାଲା ଘରବାଲା, ଗାଡ଼ି ଯୁକ୍ତ ବାଲା ଗାଡ଼ିବାଲା। ଚ ନମ୍ବର, ବୃତ୍ତି ଅର୍ଥରେ ହର୍ଷଇ ପ୍ରତ୍ୟୟ ଲାଗିବ। ବୃତ୍ତି ଅର୍ଥ ଜାଣିଛନ୍ତି, ନିଜ ନିଜର ଧନ୍ଦା ଯେଉଁଟା କହୁଛନ୍ତି। ଚାକରରେ ହର୍ଷ ମିଶିଲେ ଚାକିରି, ଡାକ୍ତରରେ ହର୍ଷ ମିଶିଲେ ଡାକ୍ତରୀ, ମହାଜନରେ ହର୍ଷ ମିଶିଲେ ମହାଜନୀ। 6 ନମ୍ବର। 6 ନମ୍ବରରେ ରହିଛି ଯୋଗ୍ୟ ଅର୍ଥରେ ଜ ପ୍ରତ୍ୟୟ। ଯୋଗ୍ୟ, ବଦ୍ଧଯୁକ୍ତ ଜ ବଧ୍ୟ, ଦଣ୍ଡଯୁକ୍ତ ଜ ଦଣ୍ଡ। 6 ନମ୍ବର ସରିଗଲା। ଏହା ସହିତ ଆମର ତଦ୍ଧିତ ପଦର ସମସ୍ତ ପ୍ରଶ୍ନ ସରିଗଲା। ତୁମେ ଭିଡ଼ିଓ କିଭଳି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, କାରଣ ଆମର ଏଇ ଓଡ଼ିଆ ମିଡ଼ିୟମ୍ ଷ୍ଟଡି ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ, ଏହା ସହିତ ବିଭିନ୍ନ ଶ୍ରେଣୀର ବିଭିନ୍ନ ପାଠମାନ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରୁଛି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।